କରୋନା ପାଇଁ ରାଜ୍ୟରେ ଲକଡାଉନ ଓ ସଟଡାଉନ ଚାଲିଛି। ଏନେଇ ନା ଠିକ୍ରେ କୌଣସି ବ୍ୟବସାୟ ହୋଇପାରୁଛି ନା ଚାଷ କାର୍ଯ୍ୟ। ସେଥିପାଇଁ ବାଲେଶ୍ୱର ଜିଲ୍ଲା କଣ୍ଟିଗଡ଼ିଆ ଗାଁର ଚାଷୀ ଭାସ୍କର ମହାରଣା ଗୋଟିଏ ପାୱାର ଟିଲର ତିଆରି କରିଛନ୍ତି, ଯାହାକି ତାଙ୍କୁ ଚାଷ କାମରେ ସାହାଯ୍ୟ କରୁଛି। ଭାସ୍କର ଜଣେ ଚାଷୀ ହୋଇଥିବା ସତ୍ତ୍ୱେ ତାଙ୍କର ଏକ କମାରଶାଳ ମଧ୍ୟ ରହିଛି, ଆଉ ଏଥିରୁ ସେ ପାୱାର ଟିଲର ତିଆରି କରିଛନ୍ତି, ତାହା ପୁଣି ସ୍କୁଟର ଇଞ୍ଜିନ୍ ମାଧ୍ୟମରେ। ଏହି ଘଟଣା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ନିଜସ୍ୱ ଜ୍ଞାନ ଓ ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ଏହା ତିଆରି କରିଛନ୍ତି। ଏଥିରେ ତାଙ୍କୁ ତାଙ୍କ ପୁଅ ସହଯୋଗ କରିଛନ୍ତି। ଏଥିପାଇଁ ତାଙ୍କୁ 2 ମାସ ସମୟ ଲାଗିଥିବା ସେ କହିଛନ୍ତି।
ମୁଁ ଯେତେବେଳେ ପାଠ ପଢ଼ୁଥିଲି ଆଇଟିଆଇର ପ୍ରଥମ welcome ଡେର ଆମକୁ ଆମର ପ୍ରିନ୍ସିପାଲ ଜଣେ ଥିଲେ, ସେ କହିଥିଲେ, କହିଲେ ଦେଖ ବାବୁ, ଏ ହାତ ଦୁଇଟା ହେଉଛି ଜଗନ୍ନାଥ, ଦେଖୁ ଯେମିତି ଚାହିଁବ ସେମିତି ବ୍ୟବହାର କରିପାରିବେ, ଚାହିଁଲେ ମାଟି ତଳୁ ସୁନା କାଢ଼ିବ, ଚାହିଁଲେ ଆସମାନରୁ ଉଡ଼ାଜାହାଜ ଉଡ଼େଇବ। ସେଇ କଥାକୁ ମୁଁ ହୃଦୟଙ୍ଗମ କରିଥିଲି। ଆଉ ମୁଁ ବି ସେଇଠୁ ଚିନ୍ତା କଲି, ମୁଁ ମୋ ଜୀବନରେ କିଛି ଗୋଟେ କରିକି ଦେଖେଇଦେମି। 2 ମାସ ଲାଗିଯାଇଛି। ଇଞ୍ଜିନ୍ ଛାଡ଼ିକି 15,000 ଟଙ୍କା ଖର୍ଚ୍ଚ ହେଇଛି, ଆଉ ଇଞ୍ଜିନ୍ ଯେଉଁ ଖର୍ଚ୍ଚ ହେଇଛି, ଇଞ୍ଜିନ୍ ଲାଭ 7,000 ଟଙ୍କା ଖର୍ଚ୍ଚ ହେଇଛି। ସ୍କୁଟର ଇଞ୍ଜିନ୍ ଆଉ ରାଜଦୂତର ହ୍ୟାଣ୍ଡେଲ, ବୋଲେରୋ ଚକାର ତାର ଯେଉଁ ଡିସ୍ ଯେଉଁଟା ଫିଙ୍ଗି ଦିଆହେଇଥିଲା କବାଡ଼ିଆକୁ, ସେଇ ସବୁ ଜିନିଷ ବ୍ୟବହାର ହେଇକି ସେଥିରେ ତିଆରି ହେଇଛି। ଯଦି ସରକାରଙ୍କର ପ୍ରୋତ୍ସାହନ ଆସେ, ଆହୁରି ସେଥିରେ ଉନ୍ନତମାନର ଖଞ୍ଜା ଯାଇପାରିବ ଯନ୍ତ୍ରପାତି।
ଆମେ ଏଠି ଦେଖୁଛୁ ଆଜିକି 20 ବର୍ଷ ହେଲାଣି ସେ ଏଠି ଦୋକାନରେ ତାର ଧନ୍ଦା ଚଲେଇଛି, କିନ୍ତୁ ଏ ବର୍ଷ ଗୋଟେ ନିଜ ବୁଦ୍ଧିରୁ କାଢ଼ିକି ସେ ଗୋଟେ ପାୱାର ଟିଲର ମେସିନ୍ ତିଆରି କରିছে ଗୋଟେ ପୁରୁଣା ସ୍କୁଟର ଇଞ୍ଜିନ୍ରେ, ଏବଂ ସେଇଟା ବହୁତ ସ୍ୱାଗତଯୋଗ୍ୟ। ଏବଂ ସ୍କୁଟର ବି ସେଇ ଇଞ୍ଜିନ୍ ବି ଯେଉଁ ତିଆରି କରିଛନ୍ତି ପାୱାର ଟିଲର, ସେ ବି ବିଲର ଭଲ ଚାଷ କାମରେ ଲାଗିପାରୁଛି। ଆଉ ଠାକୁର କରନ୍ତୁ ତାର ଏଇଭଳିଆ ବୁଦ୍ଧି ବିବେକ ଖଟେଇ ଆଉ କିଛି ନୂଆ ନୂଆ ମେସିନ୍ ଉଦ୍ଭାବନ କରନ୍ତୁ।
ଏହି ପାୱାର ଟିଲର ଦ୍ୱାରା ଖରା ବର୍ଷା ଦିନରେ ବି ବିଲରେ ହଳ କରାଯାଇ ପାରୁଛି। ଏହି ପାୱାର ଟିଲରରେ ରାଜଦୂତ ମୋଟରସାଇକେଲର handle, motorcycle chain, Bolero disc, କବାଡ଼ିଆଙ୍କ ଠାରୁ ଆଣିଥିବା ଅନେକ ଆଙ୍ଗେଲ ଓ ଲଙ୍ଗଳ ଦୁଇଟିର ବ୍ୟବହାର କରିବା ସହ ଅନେକ ବ୍ୟବହାର ଅନୁପଯୋଗୀ ଜିନିଷକୁ ନେଇ ଏପରି ଏକ କାର୍ଯ୍ୟକ୍ଷମ ପାୱାର ଟିଲରକୁ ପ୍ରସ୍ତୁତ କରାଯାଇଛି। ତେବେ ଏହି ପାୱାର ଟିଲର ଦ୍ୱାରା କାଦୁଅରେ ହଳ କରିବାକୁ କଷ୍ଟସାଧ୍ୟ ହେଉଛି। ଯଦି ସରକାରୀ ସ୍ତରରେ କିଛି ସହଯୋଗ ମିଳନ୍ତା, ତାହେଲେ ସେ ଆଗକୁ ଏମିତି ନୂଆ ନୂଆ ଉଦ୍ଭାବନ କରିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
2 ମାସ ଲାଗିଗଲା ଲକଡାଉନ, ସେଇ ତାର କିଛି କାମ ଦାମ ଥିଲା ତ ସେଇଟାର ବସି କ'ଣ କରିବେ ଚିନ୍ତା କରି ଏଇଟା ତିଆରି କରିଛନ୍ତି। ପାୱାର ଟିଲରଟା ଭଲ ହଳ କରୁଛି, ସେ କାଦ ହଳକୁ ଟିକେ ପ୍ରେସର ହେଉଛି, ଶୁଖିଲା ହଳକୁ ଠିକ ହେଉଛି। ଆମକୁ ସହଯୋଗ କଲେ ଆଉ ଟିକେ ଉନ୍ନତି ଆମେ କରନ୍ତୁ। ଆଉ
ଆସିକି ଦେଖୁଛନ୍ତି, ଭଲ କହୁଛନ୍ତି, ଗରିବ ଲୋକ ତ, ଆଉ ପଇସା ସେ ଏତେ କେଉଁଠୁ ଆଣିବ? ସେ ତଥାପି ତା ପାରୁ ପର୍ଯ୍ୟନ୍ତ ଧ୍ୟାନ କରିକି ଯାହା କିଛି କରି।
ତେବେ ଭାସ୍କରଙ୍କ ଏପରି ଉଦ୍ଭାବନକୁ ନେଇ ସ୍ଥାନୀୟ ଅଞ୍ଚଳ ଓ ଜିଲ୍ଲାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ସୋରରୁ ଜୀବନଜ୍ୟୋତି ପରିଡ଼ା, କୋଣାର୍କ ନ୍ୟୁଜ୍।